କଣ ପାଇଁ କାନ୍ଦୁଛୁ?
ପୁରୁଣା ବରଷ ଗଲା ଲୋ।
ଲୋକମାନେ ପା ବାଣ ଫୁଟେଇ ଡିଜେ ବଜେଇକି ନୂଆ ବର୍ଷକୁ ପାଳନ କରୁଛନ୍ତି, ତୁ କାଇଁ ପୁରୁଣା ବର୍ଷ ପାଇଁ କାନ୍ଦୁଛୁ?
ମୁଁ ବା ପୁରୁଣା ବରଷରେ ମୁଠେ ଦି ମୁଠେ ଖାଇବାକୁ ପାଉଥିଲି, ଆଉ ନୂଆ ବରଷରେ ପାଇବି କି ନାହିଁ କିଏ ଜାଣିଲା। ମୋର ପୁରୁଣା ବରଷ ଗଲା ଲୋ। ପୁରୁଣା ବରଷ ତ ଗଲା, ନୂଆ ବର୍ଷ ସହିତ ତାଳମେଳ କରିକି ଚଳିବାକୁ ପଡ଼ିବ। ଇଂରାଜୀ ନବବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିଠାରୁ ସମସ୍ତଙ୍କ ଦିନ ଭଲରେ କଟୁ। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଓହ୍ଲା ହେଇନି କିଛି ନାହିଁ, ସେ ତାଟିଆ କଂସା ଧରିକି ଆସିଲାଣି।
ତାର ପା ସେଇ ଅଙ୍ଗନବାଡ଼ିର ନୀତି ସରିନି। ସେଇ ଆଗରୁ ଥିଲା ଆମର କଣ
ନା, ଅଙ୍ଗନବାଡ଼ି ଯାଇନଥିଲି, ସ୍କୁଲ।
ସ୍କୁଲ, ସେଇ ସ୍କୁଲରେ ବି ଏବେ ତ ଦଉଛନ୍ତି। ଏଟା ଥାଳି ଧରିକି ଦୌଡ଼ିକି ଯିବ। ଆଗରୁ ଛୋଟ ସ୍କୁଲ ଆମର ନଥିଲା ନା, ବ୍ୟାଗରେ।
ବ୍ୟାଗରେ ମୋର ସିଲଟ ନ ପଶିଥାଉ ପଶିଥାଉ ଥାଳି ପଶିଥିବ ମୋ ବ୍ୟାଗରେ ସେତେବେଳେ।
ପଶିଥିବ, ଯିବ।
ହାଟ ବ୍ୟାଗ ନେଇକି ଯାଏ ମୁଁ ସ୍କୁଲ। ମା, ଆଜି ଯିବନି ମେଡିକାଲକୁ?
ହଁ, ଯିବେ ଯିବେ ଯିବା।
ବାପା, ଖାଇବନି? ବାପା ମୋବାଇଲରେ ହିଁ ଦେଖିଲେ।
କଣ ବସ୍ ଗୁରା ସବୁ ମାଡି ଯାଇଛି, ବସ୍ ଭାଙ୍ଗି ଯାଇଛି, ବସ୍ ଉଲଟି ପଡିଛି, ଏଇ ସବୁ।
ରିପେୟାରିଂ କରିବାକୁ ଯିବ
ନୂଆ ବର୍ଷରେ ସବୁ ଯାଉଥିଲେ।
ଓହୋ, ଇଏ ଇଆଡ଼େ ଅନେଇଛି ଇଏ। ତୁ ଖାଇବୁନି? ଆଁ, ଟମାଟର ଚକରା, ବାପରେ, ଟମାଟର ଚକଡ଼ା, ଆହା।
ପୁରା ଆଇଟମ ହେଇଛି, ମାନେ ଧୁମଧାକଡ଼ ଆଇଟମ।
ଲୁଣ ପଡିନି, ଲୁଣ।
ଲୁଣ ପଡିନି, ଧୁମଧାକଡ଼ କୋଉଠି ବି ହେଇପାରିବ
ହଁ ବାପା, ଆମ ଗାଡିକୁ କଣ ଇଆଡେ କରିଦେଲ? ହଁ, ଭାରି ଚାଲାକ। ହଁ, ଓହୋ ମା, ଭାତ ପୁରେଇଲ ତ? ମୁଁ ସଜ ହେଇଯାଇଛି ରିଲ୍ସ କରିବା ପାଇଁ। ନୂଆ ବର୍ଷରେ ପ୍ରଥମ ରିଲ୍ସ ଆଜି 1 ତାରିଖ। 1 ତାରିଖରେ ଗୋଟେ ରିଲ୍ସ କରୁଛି, ଆଉ ଆଗକୁ କରିବି କି ନାହିଁ ମୁଁ ଜାଣିନି। ବାପା, ଆମ ପାଇଁ କ'ଣ ନେଇକି ଆସିବ ଆଜି ନୂଆ ବର୍ଷ ବା?
କହିଲେ ଆଣିବ।
ହଁ, ଚକୋଲେଟ୍। ହଁ ହଁ, ମିସ୍ ଇମଲି, ମିସ୍ ଇମଲି।
ଦେଖିଲୁ ଦେଖିଲୁ।
ହେଇ କୋଉଠି କୋଉଠି ଚଢିଥିଲୁ ଦେଖିଦେଲେ ମା ଯା। ମା, ମାଉସୀ କେତେବେଳେ ଆସିବେ?
ସେ ଦେଖି ଆଜି ସନ୍ଧ୍ୟା ବେଳେ ବୋଧେ ଛାଡ଼ିବେ ଆଉ।
ହୁଁ ହୁଁ। ବାପା କଣ କହିଲା?
ମାନେ କରିସାରିକି ଛାଡ଼ିଦବ।
ହଁ, ତମେ ଯାଅ, ଆମେ ସବୁ କାମ କରିଦବୁ। କଣ ବାପା, କଣ ସେଥିରେ ଅଛି? ଆଉ ଟିଫିନ। ଆଉ ଭାଇ, କଣ କହିବେ ଆଜି ନବବର୍ଷ ସମସ୍ତଙ୍କୁ?
ବହୁତ ଖୁସି ଲାଗିଲା, ମୁଁ ଯାହା ହଉ ରାଣୀ ଭଉଣୀ କତିକି ଆସିକି ପହଞ୍ଚିଲି ନୂଆ ବର୍ଷରେ, ଆଉ ଭଉଣୀକି ହାପି ନ୍ୟୁ ଇୟର୍ ବି ଜଣେଇଲି। ଆଉ ସମୟ ବି ମିଳୁନଥିଲା, ଯାହା ହଉ ଆସିଲି, ପୁଅ ଝିଅ ବି ଆସିଛନ୍ତି, ଆଉ ବହୁତ ଖୁସି ଲାଗିଲା। ବସିଲୁ, ଥଣ୍ଡା ଫଣ୍ଡା ପିଇଲୁ, ଆଉ ଯାହା ଥିଲା ଆମେ ଖାଇଲୁ, ଆଉ ବହୁତ ଆନନ୍ଦ ଲାଗିଲା। ଆଉ ଭିଡ଼ିଓ ବି କରିକି ନେଇଛି, ଆଉ ବହୁତ ଖୁସି ଲାଗିଲା। ଆଉ ଥରେ ଆସିଥିଲି ଆଗ ଥର, ଆଉ ଭଉଣୀ ଦେଖା କରିଥିଲି, ଆଉ ପୁଣି ସମୟ ପାଇଲି ନଥିଲି, ଆଜି ଆଇଲି, ଦେଖା କଲି, ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଆମେ ପଳେଇବୁ ଦୂର ବାଟ। ଜୟ ଜଗନ୍ନାଥ, ନମସ୍କାର।
ଆପଣ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ବିନୋଦ 550କୁ ସବସ୍କ୍ରାଇବ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବୁ କିଛି କରନ୍ତୁ, ସପୋର୍ଟ କରୁଥାନ୍ତୁ ଭାଇଙ୍କୁ, ଯେମିତି ଭାଇ ଆଗକୁ ଯାଇପାରିବେ। ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଆଜି ନୂଆ ବର୍ଷ, ନୂଆ ବର୍ଷରେ ସବୁ କିଛି ନୂଆ ନୂଆ। ଆଜି ଯେହେତୁ ଇଂରାଜୀ ନବବର୍ଷ, ଆଉ ବହୁତ ଖୁସି ଲାଗୁଛି। ଆଉ ଭାଇ ଆଜି ଆସିଥିଲେ। ସେ ଭାଇ ନା ଯେବେଠାରୁ ମୋ ଚ୍ୟାନେଲ ମାନେ ଗ୍ରୋ ହେବାକୁ ଲାଗିଲାଣି, ତା ପୂର୍ବରୁ ସେ ମୋର ଭିଡ଼ିଓରେ କମେଣ୍ଟ କରନ୍ତି, ଆଉ ମୋତେ ବହୁତ ଖୁସି ଲାଗେ ତାଙ୍କ କମେଣ୍ଟ ଦେଖିକି। ଏବେ ସୁଦ୍ଧା ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ସେ କମେଣ୍ଟ କରୁଛନ୍ତି, ଇନଷ୍ଟାରେ ହଉ କି ଆମର ହେଲା ୟୁଟ୍ୟୁବରେ ହଉ, ମାନେ ଭିଡ଼ିଓ ଛାଡ଼ିଲି ମାନେ କମେଣ୍ଟ କରନ୍ତି, ଦେଖିକି ବହୁତ ଖୁସି ଲାଗେ। ଆଉ ଆଜି ଆମ ପାଇଁ ଆଣିଛନ୍ତି ଖୁସିରେ। ମୁଁ ତାଙ୍କ ମାନେ କମେଣ୍ଟ ନ ରିପ୍ଲାଏ ଦେଲେ ମୋତେ ଜମା ବି ଭଲ ଲାଗେନି, କାହିଁକିନା ସେ ସବୁବେଳେ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଏମିତି ସମସ୍ତଙ୍କ ସମ୍ପର୍କ ରହିଥାଉ। ଆମେ ଆଜିଠାରୁ ସମସ୍ତେ ଶପଥ ନେବା କି ଭାଇ ଭଉଣୀ, ବାପା ମା ସମସ୍ତେ ମାନେ ଭଲ ସମ୍ପର୍କରେ ବାନ୍ଧି ହେଇକି ରହିବା ଆଜିଠାରୁ। ନା ବାବୁ, ଆଉ ମତେ ମାରିବୁନି? ନହେଲେ ଆଗରୁ ଭଲ ମାନେ ସେମିତି ରହିକି ରହିଲେ ଜୀବନରେ ଯେତେ ଦୁଃଖ କଷ୍ଟ ଆଉ ଯେତେ ବଡ଼ ବଡ଼ କାମ ଆସିଲେ ବି ଆମେ ସୁରୁଖୁରୁରେ କରିପାରିବା। ଆଉ ଚାଲନ୍ତୁ ଦେଖିବା ଭାଇ ମୋ ପାଇଁ କଣ ସବୁ ଆଣିଛନ୍ତି। ଏଇଟା ତାର ଖୋଲି ସାରିଲାଣି। ଏଇଟା ହଉଛି ମିକ୍ସଚର। ଏଇଟା ମିକ୍ସଚର ନା ବାପା? ଏଇଟା ମିକ୍ସଚର, ଏଇଟା ମିକ୍ସଚର, ଏଇଟା ନିମକି ପରି।
ନିମକି ପରି। ନା, ଏଇଟା ଅଲଗା।
ଆଉ ଏଇଠି ସେଉ, ସେଉ ତା ସହିତ ଏପଟେ ଡାଳିମ୍ବ, ଆଉ ଏପଟେ ରସଗୋଲା। ନା ନା, ରସଗୋଲା ନୁହଁ, ଏଇଟା ଗୋଟେ କଣ କହନ୍ତି ଜାଣିନାହିଁ, କମେଣ୍ଟ କରନ୍ତୁ ଶୀଘ୍ର ଶୀଘ୍ର।
ରସଗୋଲା।
ହଁ, ମୁଁ ତ ବଣବୁଦା ଭିଡ଼ିଓ କରେ, ଏସବୁ ମୁଁ ଜାଣିନି। ଏଇଟା କମେଣ୍ଟ କରି କହିବେ ଏଇଟା କଣ, ନହେଲେ ମତେ ଲାଜ ଲାଗିବ, ଆର ନାଁ ଜାଣିନି।
ଦୋକାନରେ ଯାଇଥିବ, ସେଇଟା ଦିଅ, ସେଇଟା ଦିଅ।
ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। ହଁ, ଆଉ ଏଇଟା
ଲାଇଭ୍ ଆସିଥିଲେ ସିନା ଶୀଘ୍ର କମେଣ୍ଟ କରିବେ।
ଏଇଟା ହଉଛି ଗୋଲାପ ଜାମୁ। ଯାହା ହଉ, ଏଇଟା ନାଁ ଜାଣି ଦେଇଛି। ଏଇଟା ତ ସେଉ କହିଥିଲି। ଆଉ ଏତିକି। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। କଣ ବାବୁ କହୁଛୁ? ହଁ, କଣ ଇଏ କିଛି କହିବୁନି, ଖାଲି ହାପି ନ୍ୟୁ ଇୟର। ଆଜିଠାରୁ ଦିନ ଆରମ୍ଭ ହଉଛି, ମାନେ କିଛି ଭୁଲ କରନି। ଆଜିଠାରୁ ଚେଷ୍ଟା କର କି ମୁଁ ସବୁ କିଛି ପାରିବି। ଆଜିଠାରୁ ମୁଁ ପୁରୁଣା କଥା ଭୁଲିକି ନୂଆ କଥା ଭାବିବି। ଆଉ ଏମିତି ନୁହଁ କି ସବୁ ଭୁଲିଯିବା, କିଛି ଦରକାର ଦରକାର ଗୁଡ଼ା ମନେ ରଖିବା, କିଛି ନ ଦରକାର ଗୁଡ଼ା ଭୁଲିଯିବା। ଆଉ ଆଜିଠାରୁ ନୂଆ ଜୀବନ ଷ୍ଟାର୍ଟ ହେଲା। ମା, ତମେ ରୋଷେଇ କଲଣି? କଣ କଣ ଆଜି କରିଛ ଦେଖାଉନି? ଆରେ ବାପରେ, ଏଇଗୁରା ଆଜି? ହଁ ମା, ପୋଟଳ ଆଳୁ, ପୋଟଳ ଆଳୁ ଖାଇକି ନୂଆ ବର୍ଷ ପାଳନ କରନ୍ତୁ।
ଆଉ କଣ କରିବା, ଯାହାହେଲେ ଆଉ ଅଜା ତ ନାହାନ୍ତି ନା, ଅଜା।
ଅଜାଙ୍କ ଦେହ ଭଲ ଥିଲେ ଆମେ ଟିକେ ଆମର ପାରମ୍ପରିକ ବେଶରେ କରିଥାନ୍ତେ।
ହଁ।
ଲାଗୁନି, ଆଉ କଣ କରିବା। ଭଲ ହେଇଯାଉ, ତାପରେ କରିବା ଆମେ। ନୂଆ ବର୍ଷ ପରେ କଲେ କଣ ନା ଜାଣିପାରିବା ଇଏ ନୂଆ ବର୍ଷ କେମିତି ହଉଛି, ଜାଣିଦବା, ସେଇ ଅନୁସାରେ କରିବା।
ହଁ, ଆଜି ଏଇ ଏତିକି। ହଁ, ପୁରୁଣା ହେଇଯାଉ ମା, ନାଇଁ କି ସେତେବେଳେ ପାଳନ କରିବା। ଆଉ
ଆଉ ବାବୁ କଣ?
ନୂଆ ବର୍ଷ ଜାଣିନାହାନ୍ତି କେମିତି, ଆମେ କେମିତି ପାଳନ କରିବା ନା?
ଦେଖିଦବା ଆଗେ ନୂଆ ବର୍ଷଟା କେମିତି ଲାଗୁଛି, ତାପରେ ପାଳନ କରିବା।
ହଁ। ହଁ, ଆମର ଜେଣ୍ଟଲମ୍ୟାନ ଖାଉଛି, ଆମକୁ ଡାକୁନି। ବଢିଆ ହେଇଛି ତ ଭଜା।
ତରକାରୀ ଭିତରକୁ ନେଇଯିବ।
କଣ ମ ଧମକଉଛ କଣ? ହଁ, ଭାରି ଧମକେଇଲା ବାଲା। ସମସ୍ତେ ଖାଇଲେଣି, ବାକି ମୁଁ ରହିଯାଇଛି। ମା ବି ଖାଇନାହାନ୍ତି, ମାଙ୍କର ମୋର ପଛରେ ଖାଇବୁ।